ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2023 ମସିହା ମଇ ମାସ 4 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 196 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜଙ୍କର 65 ଅଙ୍କ। ସୌରସ୍ୱ ବୈଶାଖ ମାସ 21 ଦିନ, ଚାନ୍ଦ୍ରମତେ ବୈଶାଖ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ରାତ୍ରି 11 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 18 ମିନିଟ୍, ମେଷ ଲଗ୍ନ 2 ଦଣ୍ଡ 14 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 5 ମିନିଟ୍, ତୁଳା ଲଗ୍ନ 3 ଦଣ୍ଡ 38 ଲିତା ଗତେ ଅସ୍ତ। ଆଜି କନ୍ୟାଚନ୍ଦ୍ର ଦିବା 8 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ତୁଳାଚନ୍ଦ୍ର। ଚିତ୍ରା ନକ୍ଷତ୍ର ରାତ୍ରି 9 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର କନ୍ୟା ରାଶି ଶୂଦ୍ରବର୍ଣ୍ଣ ଦାନବଗଣ, ଦିବା 8 ଘଣ୍ଟା 42 ମିନିଟ୍ ଗତେ ତୁଳା ରାଶି ବୈଶ୍ୟବର୍ଣ୍ଣ ଦାନବଗଣ ଏବଂ ରାତ୍ରି 9 ଘଣ୍ଟା 12 ମିନିଟ୍ ଗତେ ଦେବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ଆଜି ବିରି ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ରାତ୍ରି 1 ଘଣ୍ଟା 17 ମିନିଟ୍ ଗତେ 3 ଘଣ୍ଟା 41 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6 ଘଣ୍ଟା 59 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 13 ମିନିଟ୍ ଗତେ 11 ଘଣ୍ଟା 42 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 2 ଘଣ୍ଟା 46 ମିନିଟ୍ ଗତେ 6 ଘଣ୍ଟା 5 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 12 ଘଣ୍ଟା 25 ମିନିଟ୍ ଗତେ 1 ଘଣ୍ଟା 44 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଆଜି ଦିବା 8 ଘଣ୍ଟା 42 ମିନିଟ୍ ମଧ୍ୟେ ବୃଷ ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପ୍ରାତଃ ସମୟରେ ଷଷ୍ଠ ଚନ୍ଦ୍ର ଓ ପରେ ସପ୍ତମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଜନ୍ମରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଯେଉଁ କାର୍ଯ୍ୟ କରିବାକୁ ଚାହିଁ କରିପାରୁନଥିଲେ ତାହା ଆଜି ନିଶ୍ଚୟ କରିପାରିବେ। ବ୍ୟବସାୟୀମାନଙ୍କ ସକାଶେ ଆଜି ଲାଭଦାୟକ ଦିବସ ହେବ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପ୍ରାତଃ ସମୟରେ ଘାତଚନ୍ଦ୍ର ଅଶୁଭ ଫଳ ମିଳିବ। ଏହାପରେ ଷଷ୍ଠ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ମିଳିବ ନାହିଁ। ଦ୍ୱାଦଶ ରବି ଅଶୁଭ, ଏଣୁ ଆଜି ଦିନଟି ଆପଣଙ୍କର ଅଶୁଭରେ କଟିବ। ଅଯଥାରେ ବହୁ ବ୍ୟୟ କରିବେ। ବନ୍ଧୁମାନଙ୍କ ସହ ଅର୍ଥ ସକାଶେ ଅନର୍ଥ ହେବ, କଳହ ହୋଇପାରେ। ନିଜ ଲୋକମାନେ ଆପଣଙ୍କର କ୍ଷତି ପହଞ୍ଚାଇବେ, ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ଚନ୍ଦ୍ର ଓ ପଞ୍ଚମ ଚନ୍ଦ୍ର ଅଶୁଭ ଫଳ ପ୍ରଦାନ କରିବେ। ଆଜି ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ବହୁ ଅର୍ଥହାନି ହେବାର ସମ୍ଭାବନା ଅଛି। କେଉଁଠାରୁ ଦୁଃଖଦ ଖବର ପାଇ ଆପଣ ହତାଶ ହୋଇପଡ଼ିବେ। ମନରେ ଓ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ଏକାଦଶ ସ୍ଥାନରେ ରବି ଗୋଚର ଭ୍ରମଣ କରୁଥିବାରୁ ଆପଣ ଜାଣିନଥିବା ସ୍ଥାନରୁ ଅର୍ଥ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଦଶମ ରବି ଆଂଶିକ ବାଧାପ୍ରାପ୍ତ ଅଛନ୍ତି, କମ୍ ଶୁଭ ଫଳ ପ୍ରଦାନ କରିବେ। ପୂର୍ବାହ୍ନଠାରୁ ଚତୁର୍ଥ ଚନ୍ଦ୍ର ଅଶୁଭ, ଏଣୁ ଆଜି ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ବହୁ ବଡ଼ ବଡ଼ କାମ କରିବାର କ୍ଷମତା ମିଳିବ। ଅଚାନକ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ମିଳିପାରେ, କିନ୍ତୁ ଆଜି ଅଯଥାରେ ବହୁ ଅର୍ଥ ବ୍ୟୟ କରି ମାନସିକ ଅଶାନ୍ତି ଭୋଗିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ରବି ମାସର 15 ଦିନ ପରେ ଶୁଭଫଳ ପ୍ରଦାନ କରନ୍ତି। ପୂର୍ବାହ୍ନ ସମୟରେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଓ ଏହାପରେ ଚନ୍ଦ୍ର ତୃତୀୟ ସ୍ଥାନକୁ ଗମନ କରୁଥିବାରୁ ଶୁଭଫଳ ପ୍ରଦାନ କରିବେ। ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନମାନେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ। ଧର୍ମ କାର୍ଯ୍ୟମାନ କରି ପ୍ରଶଂସିତ ହେବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପ୍ରାପ୍ତ ସମୟରେ ଶ୍ରୀଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଏହାପରେ ଦ୍ୱିତୀୟ ଚନ୍ଦ୍ର ଅଶୁଭ। ଅଷ୍ଟମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ କମ୍ ପ୍ରଦାନ କରିବେ। ଆଜି ଦୂର ଯାତ୍ରା କରନ୍ତୁ ନାହିଁ, ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଯିବେ। ଧନ ଜୀବନ ସୁରକ୍ଷିତ ରହିଯିବ। ମନର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ବହୁ ସ୍ଥାନରେ ଅପଦସ୍ଥ ହେବେ। ଆଜି ଶରୀର ଅସୁସ୍ଥ ହୋଇପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ମିଳିବ ନାହିଁ। ପୂର୍ବାହ୍ନଠାରୁ ଶ୍ରୀଚନ୍ଦ୍ର ଶୁଭ ଫଳ ମିଳିବ। ବାକିଆ ପଡ଼ିଥିବା କାର୍ଯ୍ୟ ଆପଣଙ୍କର ଆଜି ପୂରଣ ହୋଇପାରେ। ଆପଣ କରୁଥିବା କାର୍ଯ୍ୟରେ ହଠାତ୍ ପରିବର୍ତ୍ତନ ହୋଇଯାଇପାରେ। ମନରେ ଅଶାନ୍ତି ଲାଗି ରହିବ, କିନ୍ତୁ ଅଧିକ ପରିଶ୍ରମ କରି ଲାଭବାନ ହେବେ। ଆଜି ଘାତବାର ଭୋଗ ହେଉଥିବାରୁ ଶରୀର ଅସୁସ୍ଥ ହୋଇପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଷଷ୍ଠ ରବି ଆଂଶିକ ବାଧାପ୍ରାପ୍ତ ଅଛନ୍ତି, କମ୍ ଶୁଭ ଫଳ ମିଳିବ। ଆଜି ମନରେ ଦୁଶ୍ଚିନ୍ତା ବଢ଼ିଯିବ, ଆର୍ଥିକ ସଙ୍କଟ ଦେଖାଦେବ। ହେବାକୁ ଥିବା କାମ ହୋଇପାରିବ ନାହିଁ। ଆପଣ କାହାରି ଉପଦେଶକୁ ଗ୍ରହଣ କରିବେ ନାହିଁ। ଆଜି ଆପଣ ନିଜ ଇଚ୍ଛାରେ କାମ କରି ବିପଦରେ ପଡ଼ିପାରନ୍ତି। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ମାସର ଦ୍ୱିତୀୟାର୍ଦ୍ଧ ହେତୁ ଶୁଭ ଫଳ ପ୍ରଦାନ କରିବେ। ଦଶମ ଚନ୍ଦ୍ର ଓ ପରେ ଏକାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ପରିବାର ମଧ୍ୟରେ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ପୂର୍ବରୁ ଲାଗିଥିବା କେସ୍ ଧୀରେ ଧୀରେ ଆପଣଙ୍କର ସପକ୍ଷରେ ଯିବ। ପୂର୍ବରୁ ଯାହା ଚାହୁଁଥିଲେ ତାହା ଆଜି ପୂରଣ କରିବାରେ ସଫଳ ହେବେ। ରାଶିଚକ୍ରର ଦଶମ ରାଶି ମକର ରାଶି।
ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ଗୋଚରରେ ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଦଶମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଗୃହରେ କଳହ ହେବ। ମାଙ୍କ ସହ ଭୁଲ ବୁଝାମଣା କାରଣରୁ ଆପଣଙ୍କର ବହୁ କ୍ଷତି ହୋଇପାରେ। ଆଜି ଆଗ ପଛ ଦେଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଧୈର୍ଯ୍ୟ ହରାନ୍ତୁ ନାହିଁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ ଫଳ ପ୍ରଦାନ କରିବେ। ତୃତୀୟ ରବି ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ କମ୍ ମିଳିବ। ଅର୍ଥ ଆସିବ ବୋଲି ଚାତକ ପକ୍ଷୀ ପରି ଅନାଇଥିବେ, ବହୁ ବିଳମ୍ବରେ ଅର୍ଥ ଆସିବ। ଆପଣଙ୍କର ସ୍ୱାଧୀନତା ହରାଇ ବସିବେ। ଆଜି କୌଣସି ଉତ୍ସବରେ ଯୋଗଦାନ କରିପାରନ୍ତି, ସେଠାରେ ବହୁ ଅର୍ଥଦାନ କରି ପଶ୍ଚାନ୍ତେ ଅନୁତାପ କରିବେ। ଘାତବାର ଅଶୁଭ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଅଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କୁ ବିରୋଧ କରି ଲୋକହସା କରାଇବେ। ଆଜି ବ୍ୟବସାୟରେ ଚୋରି ଡକାୟତି ହୋଇପାରେ। ରାସ୍ତା ଦୁର୍ଘଟଣା ଘଟି ଶରୀରରେ ଆଘାତ ଲାଗିପାରେ।